ଆଜିଠୁ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ରାଜସ୍ୱ ଏବଂ କୃଷି ବିଭାଗ କରୁଛି କ୍ଷୟକ୍ଷତି ଆକଳନ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସାମାନ୍ୟ ଘର ଭାଙ୍ଗିଥିଲେ 4,000 ଟଙ୍କା ମିଳିବ, କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ମିଳିବ। ଫସଲ ହାନି ପାଇଁ ହେକ୍ଟର ପିଛା 8,000 ଟଙ୍କା ଦିଆଯିବ। ରିପୋର୍ଟ ଅନୁସାରେ ପ୍ରତ୍ୟେକ ଜିଲ୍ଲାକୁ ଟଙ୍କା ଦିଆଯିବ। 22 ଜିଲ୍ଲାରେ 85ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। 656 ପଞ୍ଚାୟତ, 1458 ଗାଁ ପ୍ରଭାବିତ ହୋଇଛି। 2,67,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 8,63,909 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। କମୁଛି ମହାନଦୀର ଜଳସ୍ତର। ହୀରାକୁଦରେ ବନ୍ଦ ହେଲା 3ଟି ଗେଟ୍। 17ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ସକାଳ 6ଟାରେ ହୀରାକୁଦ ଜଳସ୍ତର ରହିଥିଲା 621.50 ଫୁଟ। ପ୍ରବେଶ କରୁଛି 1,07,694 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,12,055 କ୍ୟୁସେକ୍ ଜଳ। ମୁଣ୍ଡଳିରେ କମୁଛି ପାଣି। ସକାଳ 6ଟାରେ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ରାତି 3ଟାରୁ ମୁଣ୍ଡଳିରେ ହ୍ରାସ ପାଉଛି ବନ୍ୟାଜଳ। ଖଇରମାଳ ଦେଇ ନିଷ୍କାସିତ ହେଉଛି 4,66,000 କ୍ୟୁସେକ୍ ଜଳ। ବରମୂଳ ଦେଇ ପ୍ରବାହିତ ହେଉଛି 4,64,000 କ୍ୟୁସେକ୍ ଜଳ। ନରାଜ ଦେଇ ପ୍ରବାହିତ ହେଉଛି 3,02,192 କ୍ୟୁସେକ୍ ଜଳ। ଜୋବ୍ରା ଦେଇ ପ୍ରବାହିତ ହେଉଛି 2,73,510 କ୍ୟୁସେକ୍ ଜଳ। ଆସନ୍ତା 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ଦେଖିବାକୁ ମିଳିପାରେ। ଏହା ସହିତ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ ଏବଂ ଉତ୍ତର ତଥା ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ଦେଖିବାକୁ ମିଳିବ। ବର୍ତ୍ତମାନ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଆସନ୍ତା 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଇଏମ୍ଡି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ମହିଳାଙ୍କୁ କୁମ୍ଭୀର ଟାଣିନେବା ପରେ ଆତଙ୍କ ଦେଖିବାକୁ ମିଳିଛି। ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ସକାଳେ ମହିଳା ଜଣକ ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରିବାର ଏବଂ ସ୍ଥାନୀୟ ଲୋକେ ନଦୀ କୂଳକୁ ଖୋଜିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ଚପଲ ଏବଂ ବ୍ରଶ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ନଦୀକୂଳରେ ମହିଳାଙ୍କ ବ୍ୟବହୃତ ସାମଗ୍ରୀ ପଡ଼ି ରହିବା ଏବଂ ସେ ନିଖୋଜ ହୋଇଯିବା ଘଟଣାରୁ ସନ୍ଦେହ କରାଯାଉଛି। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ଦମକଳ ବାହିନୀ ଏବଂ ମତ୍ସ୍ୟଜୀବୀଙ୍କ ସହାୟତାରେ ନଦୀରେ ଜାଲ ପକାଇ ଏବଂ ବୋଟ୍ ଯୋଗେ ନିଖୋଜ ମହିଳାଙ୍କ ସର୍ଚ୍ଚ ଅପରେସନ ଜାରି ରହିଥିଲା। 12 ଦିନ ପରେ ଝିଅର ମୁହଁ ଦେଖିଲେ ବାପା। ବାଲେଶ୍ୱର ସାଂସଦଙ୍କ ହସ୍ତକ୍ଷେପ ପରେ ଝିଅକୁ ଦେଖିଲେ। ଝିଅକୁ ଦେଖିବା ପରେ କାନ୍ଦି ପକାଇଲେ ବାପା। କିଛି ସମୟ ପାଇଁ ଖେଳିଗଲା ଭାବବିହ୍ୱଳ ପରିବେଶ। ଔପଦା ବ୍ଲକ ସୋରିଷପାଳ ଗାଁର ସତ୍ୟବାନ ନାୟକ ବାହାରେ ରହି କାମ କରୁଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କର ଗାଁରେ ଆଉ ଜଣଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଉଭୟଙ୍କ ନାଁରେ ସ୍ୱାମୀ ସତ୍ୟବାନ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସତ୍ୟବାନଙ୍କ ସ୍ତ୍ରୀ ପ୍ରେମିକଙ୍କ ସହିତ ରହିବେ ବୋଲି ଥାନାରେ କହିଥିଲେ। ସମସ୍ତ ଜିନିଷପତ୍ର, ଗହଣା ଏବଂ ଝିଅକୁ ସାଙ୍ଗରେ ନେଇଯିବେ ବୋଲି ଲେଖାପଢ଼ା ହୋଇଥିଲା। କିନ୍ତୁ ସେତେବେଳେ ଝିଅକୁ ସାଙ୍ଗରେ ନ ନେଇ ଏକା ଚାଲି ଯାଇଥିଲେ, ଯାହାଫଳରେ ଝିଅ ବାପା ସତ୍ୟବାନଙ୍କ ପାଖରେ ରହୁଥିଲେ। ବାପା ଝିଅର ଲାଳନ ପାଳନ ସହିତ ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଗତ ଜୁଲାଇ 21 ତାରିଖରେ ଝିଅ ପଡ଼ୋଶୀ ଘରେ ଖେଳୁଥିବା ସମୟରେ CWC ଅଧିକାରୀମାନେ ଜୋର ଜବରଦସ୍ତ କରି ଝିଅକୁ ଉଠାଇ ଆଣିଥିଲେ। ଖବର ପାଇ ବାପା ପରଦିନ ଉକ୍ତ ଅଧିକାରୀଙ୍କ ଅଫିସକୁ ଯାଇ ଝିଅକୁ ଦେଖିବେ ବୋଲି କହିଥିଲେ। ହେଲେ CWC ଅଧିକାରୀମାନେ ଝିଅକୁ ଦେଖା କରିବାକୁ ଦେଇନଥିଲେ। ଏମିତି 12 ଦିନ ହେବ ଝିଅକୁ ଦେଖିବାକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା। ଶେଷରେ ବାପା ସତ୍ୟବାନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ସାଂସଦ କଥାକୁ ଗୁରୁତର ସହିତ ନେଇ CWC ଅଧିକାରୀଙ୍କୁ ପଚାରିଥିଲେ। ଝିଅ ଧୋବଶିଲା ଗ୍ରାମ କୃଷ୍ଣ ସୁକୁରି ଆଶ୍ରମରେ ଅଛି ଜାଣିବା ପରେ ବାପା ସତ୍ୟବାନଙ୍କୁ ସେଠାକୁ ଡାକି ବାପ ଝିଅଙ୍କୁ ଦେଖା କରାଇଥିଲେ। ଦୀର୍ଘ 12 ଦିନ ପରେ ବାପା ଝିଅ ଉଭୟଙ୍କୁ ଦେଖିବାକୁ ପାଇଥିଲେ। କିଛି ସମୟ ପାଇଁ ବାପା ଝିଅକୁ ଦେଖି ଉଭୟ କାନ୍ଦିବାକୁ ଲାଗିଥିଲେ। ଏପରି ଅପରାଧ କରିଥିବା ଅଫିସରଙ୍କ ବିରୋଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ସାଂସଦ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ସମ୍ପୂର୍ଣ୍ଣ ବିଚାର କରାଯାଇ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଅଙ୍ଗନବାଡ଼ି ଡ୍ରେସ୍ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ଟେଣ୍ଡର ଆହ୍ୱାନ କରି ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ଗୋଟିଏ ଗ୍ରୁପକୁ 11ଟି ପଞ୍ଚାୟତର ଡ୍ରେସ୍ ବଣ୍ଟାଯାଇଥିବା ଅଭିଯୋଗ ହୋଇଛି।
ଖଇରପୁଟ CDPO office ନାଁରେ ଅଭିଯୋଗ ଆଣିଛନ୍ତି SHG group. ଅଭିଯୋଗ ଅନୁସାରେ ଚଳିତ ବର୍ଷ ଖଇରପୁଟ ବ୍ଲକରେ ଅଙ୍ଗନବାଡ଼ି ଛୁଆଙ୍କ ପାଇଁ ଡ୍ରେସ୍ ବଣ୍ଟନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ହେଲେ ଯେଉଁଦିନ ଟେଣ୍ଡର ହେଲା ସେଦିନ ଟେଣ୍ଡରରେ ଭାଗ ନେଇଥିବା SHG ମହିଳାମାନଙ୍କୁ କୌଣସି ସୂଚନା ନ ଦେଇ ଟେଣ୍ଡର କରାଯାଇଥିଲା, ଯେଉଁଠି ଟେଣ୍ଡରର ସ୍ୱଚ୍ଛତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏପଟେ ଗୋଟିଏ SHG ମହିଳା ଗୋଷ୍ଠୀ ଅଭିଯୋଗ କରିଛନ୍ତି ଯେ ଗୋଟିଏ SHGକୁ ଡ୍ରେସ୍ ବଣ୍ଟନ ପାଇଁ ଚୟନ କରାଯାଇଛି, ସେମାନଙ୍କର ସିଲେଇ ୟୁନିଟ୍ ନଥାଇ କେମିତି ତାଙ୍କୁ ଦିଆଯାଇଛି ସେହି ଅଭିଯୋଗ ଆଣିଛନ୍ତି। ସିଲେଇ ନାଁରେ କୌଣସି ଏକ ଦୋକାନରୁ ରେଡିମେଡ୍ ଡ୍ରେସ୍ ଆଣି SHG group ଦ୍ୱାରା ବଣ୍ଟନ କରାଯାଉଥିବା ଖଇରପୁଟ କୃଷ୍ଣା ମହିଳା ଗ୍ରୁପ୍ ଦ୍ୱାରା ଅଭିଯୋଗ ହୋଇଛି। ରୁଷ ତେଲ ଟ୍ୟାଙ୍କରକୁ ଘେରିଲା ଇଟାଲୀ ନୌସେନା। ଟ୍ୟାଙ୍କରଟି ତୁର୍କୀର ଇସ୍ତାନବୁଲ ଯିବାବେଳେ ଇଟାଲୀର ପାଣ୍ଟେଲେରିଆ ଦ୍ୱୀପ ନିକଟରେ ଅଟକାଇଥିଲା ନୌସେନା। ଟ୍ୟାଙ୍କର ଲାଗିଥିଲା କାମେରୁନର ପତାକା ଲାଗିଥିଲା ଟ୍ୟାଙ୍କରରେ, ତେଣୁ ସନ୍ଦେହ କରିଥିଲା ଇଟାଲୀ ନୌସେନା। ତେବେ ଟ୍ୟାଙ୍କର ଚେକ୍ ପାଇଁ ଅଟକାଇ ନଥିଲେ କ୍ୟାପ୍ଟେନ୍, ତେଣୁ ଅପରେସନ ଆରମ୍ଭ କରିଥିଲା ଇଟାଲୀ ନୌସେନା। ଅପରେସନରେ ଇଟାଲୀ ନୌସେନାକୁ ସହଯୋଗ କରିଥିଲେ ଗ୍ରୀସ୍ ଏବଂ ପୋଲାଣ୍ଡ ନୌସେନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସକୁ ଆକ୍ରମଣ। ପୋଲିସ ଉପରକୁ 15 ଜଣ କଲେ ଗୋଷ୍ଠୀ ଆକ୍ରମଣ। ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଆକ୍ରୋଶର ଶିକାର ହୋଇଛି ପୋଲିସ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଲୁହା ରୋଡରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ଜଣେ ପୋଲିସ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣକାରୀ 2 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ସିସିଟିଭିରେ କଏଦ ହୋଇଛି ଆକ୍ରମଣ ସମୟର ଭିଡିଓ। ଗତକାଲି କଣ୍ଟାବାଞ୍ଜି ସହରର ଏକ ଗ୍ୟାରେଜରେ ଗଣ୍ଡଗୋଳ ହୋଇଥିଲା। ସେହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ କଣ୍ଟାବାଞ୍ଜି ସହର ଗୋରୁବଜାର ପଡ଼ାକୁ ଯାଇଥିଲା କଣ୍ଟାବାଞ୍ଜିର 6 ଜଣିଆ ପୋଲିସ ଟିମ୍। ସେହି ସ୍ଥାନରେ ଅଭିଯୁକ୍ତମାନଙ୍କୁ କାବୁ କରୁଥିବା ବେଳେ ପୋଲିସ ଉପରକୁ 15 ଜଣ ଗୋଷ୍ଠୀ ହୋଇ ଆକ୍ରମଣ କରିଥିଲେ। ଫଳରେ ଜଣେ ପୋଲିସ ଅଫିସର ମଧ୍ୟ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ସିଗାଡ଼ି ଗ୍ରାମ୍ୟ ଜଙ୍ଗଲରେ ଶଗଡ଼ା ପୋଲିସ ଚଢ଼ଉ କରି ଗଞ୍ଜେଇ ଜବତ କରିଛି। ପୋଲିସ ଦେଖି ଗଞ୍ଜେଇ ଛାଡ଼ି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି ମାଫିଆ। କିଛି ମାଫିଆ ବାହାରକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ କରୁଥିବା ବେଳେ ପୋଲିସ ଖବର ପାଇ ସେ ସ୍ଥାନରେ ଚଢ଼ଉ କରିଥିଲା। ହେଲେ ମାଫିଆମାନେ ସେଠାରେ ଗଞ୍ଜେଇ ଛାଡ଼ି ଫେରାର ମାରିଥିଲେ। ଜବତ ଗଞ୍ଜେଇର ଓଜନ 9 କ୍ୱିଣ୍ଟାଲ 4 କିଲୋଗ୍ରାମ ହୋଇଥିବା ଜଣାପଡ଼ିଛି ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଗଞ୍ଜେଇ ସହିତ ବୌଦ୍ଧ ପୋଲିସ କର୍ମଚାରୀଙ୍କର ଲିଙ୍କ ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଗଞ୍ଜେଇ ପାଇଁ ବଦନାମ ହେଉଛି ବୌଦ୍ଧ ପୋଲିସ। ସେପଟେ ପୁଣି କେବଳ ଗଞ୍ଜେଇ ଧରାପଡ଼ିଥିବା ଏବଂ ମାଫିଆ ଖସି ଯାଉଥିବା ବେଳେ ଏହାକୁ ନେଇ ଏବେ ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। PCC ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ପ୍ରଦେଶ କଂଗ୍ରେସ କମିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। PCC ଦ୍ୱାରା ଗଠିତ ଫ୍ଲଡ୍ ଆଣ୍ଡ ରିଲିଫ୍ କମିଟି ଅଧ୍ୟକ୍ଷ ତଥା ବିରୋଧୀ ଦଳ ଉପନେତା ଅଶୋକ ଦାସଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଉଭୟ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଶୋକ ଦାସ କହିଥିଲେ ଯେ ଭଦ୍ରକ ଜିଲ୍ଲାରେ ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ତେବେ ବହୁ ଅଞ୍ଚଳକୁ ରିଲିଫ୍ ସେବା ପହଞ୍ଚି ପାରିନାହିଁ, ବହୁ ଜାଗାରେ ଗୋଖାଦ୍ୟ ପହଞ୍ଚି ପାରିନାହିଁ। ସେଭଳି ରିଲିଫ୍ କାର୍ଯ୍ୟରେ ଦଳୀୟ ରାଜନୀତିକୁ ମଧ୍ୟ ଅଧ୍ୟକ୍ଷ ନାପସନ୍ଦ କରିଛନ୍ତି। ସେ କହିଥିଲେ, ବିପତ୍ତି ବେଳେ ରାଜନୀତି ଶୋଭା ପାଇଯାଏ। ବନ୍ୟା ଛାଡ଼ି ଯିବା ପରେ ଅବସ୍ଥା ସ୍ୱାଭାବିକ ହୋଇ ଆସୁଥିଲେ ମଧ୍ୟ ଚାଷ କ୍ଷତିକୁ ନେଇ ଅଧ୍ୟକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ଆଲୋଚନା ହୋଇଥିବା ନେଇ ଅଧ୍ୟକ୍ଷ କହିଛନ୍ତି। ରିଲିଫ୍ କାର୍ଯ୍ୟ ଅବ୍ୟାହତ ରଖିବାକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ କଥା ହୋଇଥିଲା। ସହାୟତାରୁ ବଞ୍ଚିତ ଲୋକେ ସରକାରଙ୍କର ଟୋଲ୍ ଫ୍ରି ନମ୍ବର ଯୋଗେ ଯୋଗାଯୋଗ କରିପାରିବେ ବୋଲି କହିବା ପରେ ବନ୍ୟା ପରେ ଘର ଭାଙ୍ଗିଥିବା ଲୋକଙ୍କୁ ଚିହ୍ନଟ କରି କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଦେବାକୁ ସେ କହିଥିଲେ। ଜଗତସିଂହପୁର ଭୂତମୁଣ୍ଡାଇ ପୋଲ ନିକଟରେ ମହାନଦୀରେ ଗତକାଲି ବୋଲବମ୍ ପାଇଁ ପାଣି ଉଠାଇବା ବେଳେ ବୁଡ଼ି ଯାଇଥିଲା ପୁଅ। ଆଉ ପୁଅକୁ ଉଦ୍ଧାର କରିବାକୁ ଯାଇ ମହାନଦୀରେ ବୁଡ଼ି ବାପାଙ୍କ ପ୍ରାଣ ଯାଇଛି। ମୃତ ବ୍ୟକ୍ତି ହେଲେ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ନିମିଡିହି ଗ୍ରାମର ଈଶ୍ୱର ବାରିକ। ସେପଟେ ଗୁରୁତର ପୁଅକୁ କୁଜଙ୍ଗ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ସେ ସୁସ୍ଥ ରହିଛି। ଗତକାଲି ଈଶ୍ୱର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ଆସିଥିଲେ। ପୁଅ ଛୋଟ ଥିବାରୁ ସାଙ୍ଗରେ ଧରି ଆସିଥିଲେ ଈଶ୍ୱର। ତେବେ ପାଣି ଆଣି ପୂଜା କରିବା ସମୟରେ ପାଣି ଢାଳ ଭାସି ଯାଇଥିଲା, ଆଉ ଢାଳ ଆଣିବା ପାଇଁ ଭାସି ଯାଇଥିଲେ ପୁଅ। ଏହାପରେ ଈଶ୍ୱର ନଦୀକୁ ଡେଇଁ ପୁଅକୁ ଉଦ୍ଧାର କରିଥିଲେ ମଧ୍ୟ ନିଜେ ଭାସି ଯାଇଥିଲେ। ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଈଶ୍ୱରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ବାସନ୍ତୀ କଲୋନୀ ଅଞ୍ଚଳରେ ଘଟିଥିବା ଚେନ୍ ସ୍ନାଚିଂ ଘଟଣାର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୋଲିସ। ପୋଲିସ ଏକ ଅନ୍ତଃରାଜ୍ୟ ଚେନ୍ ସ୍ନାଚିଂ ଏବଂ ଘର ଭାଙ୍ଗି ଚୋରି କରୁଥିବା ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ମୁଖ୍ୟ ଅଭିଯୁକ୍ତମାନେ ହେଲେ MMD Arbaaz ଏବଂ ଫରିଦ ଖାନ ଓରଫ ଛୋଟୁ। ଚୋରା ସାମଗ୍ରୀ କିଣୁଥିବା ନାଗେନ୍ଦ୍ର ପ୍ରସାଦ ସାହୁ ଏବଂ ଜାକିର ହୁସେନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ ପ୍ରାୟ 38 ଗ୍ରାମ ସୁନା ଅଳଙ୍କାର, 471 ଗ୍ରାମରୁ ଅଧିକ ରୂପା ସାମଗ୍ରୀ, 15,540 ଟଙ୍କା ନଗଦ ଟଙ୍କା, 6ଟି ମୋବାଇଲ ଫୋନ୍ ଏବଂ ଅପରାଧରେ ବ୍ୟବହୃତ ମୋଟର ସାଇକେଲ ଜବତ କରିଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଥିବା ବେଳେ ପୋଲିସ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନୟାବଜାର ଛକ ନିକଟ ଯାତ୍ରୀ ବିଶ୍ରାମଗାର ପଛପଟେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ଉ କରି 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଏହି ଚଢ଼ଉ ସମୟରେ ଘଟଣାସ୍ଥଳରୁ ମାରଣାସ୍ତ୍ର ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ପୋଲିସ ଏହି ସଫଳତା ପାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ଲୁହା ଖଣ୍ଡା, ଗୋଟିଏ ଭୁଜାଲି ଏବଂ 2ଟି ଲୁହା ରଡ୍ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏସ୍କେ ତାଜ, ପବନ ସାହୁ, ଜିତେନ୍ଦ୍ର କୁମାର ସାହା, ଅମିତ ପ୍ରତାପ ଏବଂ ଯଶବନ୍ତ ଛୁରା ଓରଫ ଜାସା। ଏମାନଙ୍କ ବିରୋଧରେ ପୂର୍ବରୁ ପ୍ଲାଣ୍ଟ ସାଇଟ୍ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ରାଉରକେଲା ରଘୁନାଥପଲ୍ଲୀ ଥାନା ସିଭିଲ ଟାଉନସିପ୍ରେ ସେକ୍ସ ରାକେଟ୍ ଠାବ। ଘରେ ଚାଲିଥିଲା ସେକ୍ସ ରାକେଟ୍। ଖବର ପାଇ ପୋଲିସ ଚଢ଼ଉ କରି 2 ଯୁବତୀଙ୍କୁ ଉଦ୍ଧାର କରିବା ସହିତ 3 ଯୁବକ ସହିତ ରାଣୀ ମହୁମାଛିକୁ ଥାନାରେ ଅଟକ ରଖିଛି। ଜଣେ ନାବାଳିକା ଝିଅ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବାବେଳେ ନାବାଳିକାକୁ ଉଦ୍ଧାର କରି ସଖୀକୁ ସ୍ଥାନାନ୍ତର କରାଯାଇଛି। ଅଟକ ଥିବା ମହିଳା ଜେଲ୍ରୁ ଜାମିନରେ ଆସି ପୁଣି ଆରମ୍ଭ କରିଥିଲା ଦେହ ବେପାର। ଖୋର୍ଦ୍ଧା ବେଗୁନିଆ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଧାୟକ ପ୍ରଦୀପ ସାହୁ। ମହାନଦୀରେ ବନ୍ୟା ପାଣି ଆସିବା ପରେ ବେଗୁନିଆ ବ୍ଲକର ପୋଡ଼ାଡିହ, ଗଁପୁର, ସିମୋର, ବାଘବାରି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଧାୟକ ନିଜେ ସମସ୍ତ ଅଞ୍ଚଳ ବୁଲି ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟା ପାଣି କମିଲେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବା ବୋଲି ବିଧାୟକ କହିଛନ୍ତି। ବଜ୍ରପାତରେ ଚାଷୀ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କଇନିପୁରା ଗାଁର ଚୈତନ୍ୟ ସାହୁ ତଳି ରୋଇବାକୁ ଗାଁ ପାଖ ଚାଷ ଜମିକୁ ଯାଇଥିବା ବେଳେ ବର୍ଷା ସହିତ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଚୈତନ୍ୟ ବିଲରେ ଟଳି ପଡ଼ିଥିଲେ। ଅନ୍ୟ ଚାଷୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ପାତ୍ରପଡ଼ା ମେଡିସିନାଲ ଗାର୍ଡେନ ପାଖରେ ଥିବା ତୁଳା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ହୋଇଛି। ଆଜି ସକାଳ 8:30 ବେଳେ ହଠାତ୍ ସେହି ସ୍ଥାନରେ ନିଆଁ ହୁତୁହୁତୁ ହୋଇ ଜଳୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତୁରନ୍ତ ସେମାନେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ତୁଳା ଦହନଶୀଳ ସାମଗ୍ରୀ ଏବଂ ବହୁ ପରିମାଣର ଥିବାରୁ ନିଆଁକୁ ଆୟତ୍ତ କରାଯାଇପାରେ କଷ୍ଟକର ହୋଇଥିଲା। ନିଆଁ ଅଣାୟତ୍ତ ହେବାରୁ ଜଟଣୀରୁ ଆସିଛି ଦମକଳ ଗାଡ଼ି ଏବଂ ତାପରେ ନିଆଁ ଲିଭା ପୁଣି ଆରମ୍ଭ ହେଲା। ଅଗ୍ନିଶମ କର୍ମଚାରୀମାନେ ଭିତରକୁ ପ୍ରବେଶ କରି ନ ପାରିବାରୁ ରୋବୋଟିକ୍ ମନିଟର ମଧ୍ୟ ଭିତରକୁ ପଠାଯାଇଥିଲା। ନିଆଁର ଭୟାବହତା ଅଧିକ ଥିବାରୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। କମ୍ପାନୀ ଚାରିପଟେ ଡିଜି ମେସିନ୍ ଥିବାରୁ ବିସ୍ଫୋରଣ ଆଶଙ୍କାରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଆଜି ଶ୍ରାବଣ ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନ୍ରେ ଆସି ମହାଦେବଙ୍କୁ ଜଳଲାଗି କରିଥିଲେ ଭକ୍ତ। ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ହେବ ନୀତିକାନ୍ତି। ପୂଜାପଣ୍ଡା ସେବାୟତଙ୍କ ସହିତ ଆଲୋଚନା ପରେ ଭୁବନେଶ୍ୱର ଏଡିଏମ୍ଙ୍କ ସୂଚନା ଯେ ପୂଜାପଣ୍ଡା ସେବାୟତଙ୍କ ବିଭିନ୍ନ ଅଭିଯୋଗ ଶୁଣାଯାଇଛି। ପରବର୍ତ୍ତୀ ଟ୍ରଷ୍ଟ ବୋର୍ଡ ବୈଠକରେ ସେମାନଙ୍କର ବାବଦରେ ନିଷ୍ପତ୍ତି ନିଆଯିବ। ଗତକାଲି ସନ୍ଧ୍ୟାରୁ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ବନ୍ଦ ରହିଥିଲା। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଆଜି ସକାଳୁ ବଡ଼ୁ ସେବକ ଆସି ତାଙ୍କ ନୀତିକାନ୍ତି କରିଥିବା ବେଳେ ପୂଜାପଣ୍ଡା ସେବାୟତ ତାଙ୍କ ନୀତି କରିନଥିଲେ। ଲିଙ୍ଗରାଜ ମନ୍ଦିରରେ ବିବାଦ ଏବେକାର ନୁହେଁ, ବାରମ୍ବାର ବିବାଦ ଯୋଗୁଁ ନୀତି ବିଭ୍ରାଟ ସହିତ ଉପବାସରେ ରହୁଛନ୍ତି ଲିଙ୍ଗରାଜ। ଏମିତି ଅନେକ ନଜିର ମଧ୍ୟ ରହିଛି। ନୀତି ବନ୍ଦକୁ ନେଇ ବହୁ ନିଯୋଗଙ୍କ ବିସ୍ଫୋରକ ବୟାନ ମଧ୍ୟ ମିଳିଛି। ବଡ଼ୁ ନିଯୋଗ ବିସ୍ଫୋରକ ବୟାନ ଦେଇଛନ୍ତି। ନୀତି ବନ୍ଦ ନେଇ ପୂଜାପଣ୍ଡା ନିଯୋଗକୁ ଦାୟୀ କରିଛନ୍ତି ବଡ଼ୁ ନିଯୋଗ। 3ଟାରେ ମନ୍ଦିର ଖୋଲି ଠାକୁରଙ୍କର ସମସ୍ତ ସେବା ପୂଜା କରାଯାଇଥିଲା। ବଡ଼ୁ ନିଯୋଗ ତରଫରୁ 4ଟା ପର୍ଯ୍ୟନ୍ତ ପୂଜାପଣ୍ଡା ସେବକମାନଙ୍କୁ ଅପେକ୍ଷା କରାଯାଇଥିଲା, ହେଲେ ସେମାନେ ଆସିନଥିଲେ। ତେଣୁ ଅବକାଶ କରି କାଉଡ଼ିଆଙ୍କ ଜଳଲାଗି ପାଇଁ ମନ୍ଦିର ଖୋଲି ଦେଇଛି ବୋଲି ବଡ଼ି ନିଯୋଗ ତରଫରୁ କୁହାଯାଇଛି। ଶ୍ରାବଣ ପାଉଣା ଅଧା ନେବା ପାଇଁ 1991ରୁ ଦାବି କରିଆସୁଛି ବଡ଼ ନିଯୋଗ। ହେଲେ ସେମାନେ କୋର୍ଟ କଚେରୀକୁ ଯାଇ ପାଉଣା ବନ୍ଦ କରିଥିଲେ। 2024 କୋର୍ଟ ନିର୍ଦ୍ଦେଶ ପରେ ବି ବଡ଼ୁ ନିଯୋଗକୁ ପାଉଣା ମିଳୁନଥିଲା। ଏବେ ପାଉଣା ପାଇବା ପାଇଁ ନିଷ୍ପତ୍ତି ହେବାରୁ ସେମାନେ ସେବା ବନ୍ଦ କରିଛନ୍ତି। ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଫୋନ୍ ଯୋଗେ ସ୍ଥିତି ବିଷୟରେ ପଚାରିଛନ୍ତି। ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ ଆଇନ ମନ୍ତ୍ରୀ କହିଛନ୍ତି। ଲିଙ୍ଗରାଜଙ୍କ ଏକ ମହାପର୍ବରେ ନୀତି ବନ୍ଦ ହେବା କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ତି ଯେ ଗୋଟିଏ ସାଧାରଣ କଥା ପାଇଁ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଏହାକୁ ନେଇ ଆଲୋଚନା କରି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ଆଇନ ମନ୍ତ୍ରୀ ମଧ୍ୟ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ସହିତ ଦୁଇ ସେବାୟତ ଗୋଷ୍ଠୀଙ୍କ ସହିତ ଏହି ବିଷୟକୁ ନେଇ ଏବେ ଆଲୋଚନା କରିବେ। ଏହାର ତୁରନ୍ତ ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ 8 ଫୁଟର ଭଗବାନ ଶିବଙ୍କ ବାଲୁକା କଳା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଏକ ଭକ୍ତିପୂତ ବାଲୁକା ଭାସ୍କର୍ଯ୍ୟ ନିର୍ମାଣ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ହର ହର ମହାଦେବ ବାର୍ତ୍ତା ପ୍ରଦାନ କରାଯାଇଛି। ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଏହି ଚିରନ୍ତନ ପରମ୍ପରା ପ୍ରତି ସମ୍ମାନ ଜଣାଇବା ସହିତ ଲୋକଙ୍କୁ ବିଶ୍ୱାସ, ଏକତା, ଶାନ୍ତି ଏବଂ ମାନବିକତା ଆପଣାଇବାକୁ ଅନୁପ୍ରାଣିତ କରିଛନ୍ତି। 8 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ଭାସ୍କର୍ଯ୍ୟରେ ଭଗବାନ ଶିବଙ୍କର ଏକ ଶାନ୍ତ ତଥା ଧ୍ୟାନମଗ୍ନ ରୂପ ପ୍ରଦର୍ଶିତ ହୋଇଛି, ଯାହା ଶାନ୍ତି, ଦିବ୍ୟ ଶକ୍ତି ଏବଂ ଆଧ୍ୟାତ୍ମିକ ଜାଗରଣର ପ୍ରତୀକ ଅଟେ। ଏଥିରେ ଏକ ଶିବଲିଙ୍ଗ ସହିତ ଦୁଇ ଜଣ କାଉଡ଼ିଆ କାନ୍ଧରେ ଭାର ବହନ କରାଯାଉଥିବା ଦୃଶ୍ୟ ମଧ୍ୟ ରହିଛି, ଯାହା ଶ୍ରାବଣ ଭକ୍ତଙ୍କ ପବିତ୍ର ଯାତ୍ରା ଏବଂ ଭକ୍ତିକୁ ଦର୍ଶାଉଛି। ଏହି କଳାକୃତିରେ ତ୍ରିଶୂଳ, ଡମରୁ, ଅର୍ଦ୍ଧଚନ୍ଦ୍ର, ସର୍ପ, ରୁଦ୍ରାକ୍ଷମାଳା ଏବଂ ଭଗବାନ ଶିବଙ୍କ ଜଟାରୁ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହେବାର ଦୃଶ୍ୟ ମଧ୍ୟ ସ୍ଥାନ ପାଇଛି। ଆଜି ଶ୍ରାବଣ ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ମହାଦେବଙ୍କୁ ଜଳଲାଗି ପାଇଁ ନୟାଗଡ଼ର ଶରଣକୁଳ ଲଡ଼ୁବାବାଙ୍କ ପାଖରେ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ବିଶ୍ୱାସ ରହିଛି, ପବିତ୍ର ଶ୍ରାବଣ ମାସର ସୋମବାର ଦିନ ଶିବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ରାତି 2ଟାରୁ ଲଡ଼ୁବାବାଙ୍କ ପାଖରେ ଜଳଲାଗି ପାଇଁ କାଉଡ଼ିଆ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ମନ୍ଦିର ପରିସରରେ କାଉଡ଼ିଆଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିପାଇଁ ଲଡ଼ୁବାବାଙ୍କ ପାଖରେ ରାତି 2ଟାରୁ ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି ରାତି 4ଟାରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ଶ୍ରାବଣୀ ଲିଙ୍ଗରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ମହାନଦୀ ଗର୍ଭରେ ବାବାଙ୍କର ମନ୍ଦିର ଥିବାରୁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ଘାଟରେ ସୁରକ୍ଷା ବ୍ୟବସ୍ଥା କରିବା ସହିତ ଅଗ୍ନିଶମ ବିଭାଗ ଓଡ୍ରାଫ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଜଳଲାଗି କରିବା ପାଇଁ ମନ୍ଦିରରେ ବ୍ୟାରିକେଡ୍ ସହିତ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଶ୍ରାବଣ ସୋମବାରରେ ଜଳଲାଗି ପାଇଁ ଲାଗିଛି କାଉଡ଼ିଆଙ୍କର ଭିଡ଼। ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ଜଣାଶୁଣା ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଗତକାଲି ରବିବାର ଅପରାହ୍ନ 4ଟାରୁ ଜଳଲାଗି ପାଇଁ ଟିକେଟ୍ କରିଥିଲେ କାଉଡ଼ିଆ ଭକ୍ତ। ରାତ୍ର 12ଟାରେ ଆରମ୍ଭ ହୋଇଥିଲା ଠାକୁରଙ୍କର ମଙ୍ଗଳ ଆଳତୀ ନୀତି। ପରେ ମଇଲମ ଅବକାଶ ନୀତି ବଢ଼ିବା ପରେ ରାତ୍ର 12ଟା 45ରୁ ଭକ୍ତ ଏବଂ କାଉଡ଼ିଆଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲାଯାଇଥିଲା। ବ୍ୟାରିକେଡ୍ ଯାଇ କାଉଡ଼ିଆ ଭକ୍ତମାନେ ରୋଷଘର ପଛ ଦେଇ ମନ୍ଦିର ପ୍ରବେଶ କରିବା ସହିତ ଲକ୍ଷ୍ମୀ ଦ୍ୱାରଠାରେ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦିନ 2ଟା ପର୍ଯ୍ୟନ୍ତ ଜଳଲାଗି ହେବା ପରେ ନୀତି ପାଇଁ କିଛି ସମୟ ବନ୍ଦ ରହିବ ଜଳଲାଗି। ପରେ ନୀତି ସମାପ୍ତ ପରେ ଦର୍ଶନ ଏବଂ ଜଳଲାଗି ପହୁଡ଼ ପର୍ଯ୍ୟନ୍ତ ଜାରି ରହିବ। ଗତବର୍ଷ ପ୍ରାୟ ଲକ୍ଷାଧିକ କାଉଡ଼ିଆ ଭକ୍ତ ଜଳଲାଗି କରିଥିବା ବେଳେ ଚଳିତ ଥର ଆହୁରି ଅଧିକ ଭକ୍ତ ଆକଳନ କରାଯାଉଛି। ତେଣୁ ଶୃଙ୍ଖଳା ଏବଂ ସୁବ୍ୟବସ୍ଥିତ ଦୃଷ୍ଟିରୁ ସେବାୟତ ଏବଂ ପୋଲିସକୁ ନେଇ ମଧ୍ୟ ଏକ ଟିମ୍ ଗଠନ କରାଯାଇଛି। ସେପଟେ ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ବ୍ୟବସ୍ଥା ସହିତ ଜାଗର ପଦାକୁ ମଧ୍ୟ ସଫେଇ କରାଯାଇଛି। ଇରାନ ବିରୋଧରେ ବଡ଼ ଆକ୍ରମଣ ପ୍ଲାନ୍ ସ୍ଥଗିତ ରଖିଲା ଆମେରିକା। ଏନେଇ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡିଲ୍ ନେଇ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ସମ୍ଭାବନା କହିଲେ ଟ୍ରମ୍ପ। ସାଉଦି ଆରବ, UAE, କତାରର ମଧ୍ୟସ୍ଥତା ପରେ କଥାବାର୍ତ୍ତା ସମ୍ଭାବନା ରହିଛି। ଶୁକ୍ରବାର ଇରାନ ଉପରେ ବଡ଼ ଧରଣର ଆକ୍ରମଣ ଯୋଜନା କଥା କହିଥିଲେ ଟ୍ରମ୍ପ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ବଡ଼ ଆକ୍ରମଣ ଯୋଜନା ଥିଲା ବୋଲି ଟ୍ରମ୍ପ କହିଥିଲେ, କିନ୍ତୁ ଇରାନ ସମେତ ସବୁ ସହଯୋଗୀ ରାଷ୍ଟ୍ର ଏପରି ନ କରିବାକୁ ଅନୁରୋଧ କରିଥିଲେ। ଆକ୍ରମଣ କରିବାକୁ ଚାହୁଁନି, ଏହାଦ୍ୱାରା ସାଧାରଣ ନାଗରିକଙ୍କ ମୃତ୍ୟୁ ହେବ। ହରମୁଜ ପ୍ରଣାଳୀ ଏବଂ ପରମାଣୁ ମୁକ୍ତ ଇରାନକୁ ନେଇ ଡିଲ୍ ହେବ ବୋଲି ଟ୍ରମ୍ପ କହିଛନ୍ତି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦଯାପିତ ହୋଇଛି। ଭାରତୀୟ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଗଲା ସି।